ପୁଷ୍ ପୁନି ଭେଟଘାଟ ପରବ ଉଦ୍ଘାଟନ। କୁନ୍ଦୁରାରେ ସହିଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପକ୍ଷରୁ ଆୟୋଜିତ ପୁଷ୍ ପୁନି ଭେଟଘାଟ ବ୍ଲକ ସ୍ତରୀୟ ପର୍ବର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ପି.ମନସ୍ମିତା ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ଭଜମନ ସାନ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତହସିଲଦାର ବିନୋଦ କୁମାର ନାୟକ, ଅବସରପ୍ରାପ୍ତ ଅର୍ଥ ବିଭାଗ ଶାସନ ସଚିବ ତଥା ଭାଷା ଏବଂ ସଂସ୍କୃତି ଗବେଷକ ଡକ୍ଟର କ୍ଷେତ୍ରବାସୀ ମାନସେଠ, ଆଦିବାସୀ ଭାଷା ଏବଂ ସଂସ୍କୃତି ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ସମନ୍ୱିତ ମହିଳା ଏବଂ ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମ ଅଧିକାରୀ ଜୟପୁର ସନ୍ଧ୍ୟାରାଣୀ ପାତ୍ର, ସିଡିପିଓ ଆରତୀ ମହାପାତ୍ର, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଦୟ ରଞ୍ଜନ ପଣ୍ଡା, ବିଜୁ ପଟ୍ଟନାୟକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷା ରୀତାରାଣୀ କରଣ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ଉପଦେଷ୍ଟା ଚନ୍ଦ୍ର ସଗରିଆ ବିବରଣୀ ପାଠ କରିଥିଲେ। ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟର ତାଳେ ତାଳେ ସ୍ଥାନୀୟ ଶିକ୍ଷକ ଭବନଠାରୁ ଅତିଥିମାନଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ପରବ ପଡ଼ିଆରେ ଥିବା ଠାକୁରାଣୀ ପୀଠରେ ପୂଜାର୍ଚ୍ଚନା ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ, ମହାତ୍ମା ଗାନ୍ଧୀ ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଏବଂ ସିନ୍ଧି ମୁକୁଟ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ସଂଘ ସମ୍ପାଦକ ତ୍ରିନାଥ ସମର ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପୁଷ୍ ପୁନି ଭେଟଘାଟ ଅବସରରେ ପାରମ୍ପରିକ ପୁଷ୍ ପୁନି ସହ ଜଡ଼ିତ ବିଭିନ୍ନ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ଲକ ଅଞ୍ଚଳର କଳା ସଂସ୍କୃତି ବଞ୍ଚାଇ ରଖିବାକୁ ସଂଘ ପକ୍ଷରୁ ଏହି ଉଦ୍ୟମ ବହୁ ପ୍ରଶଂସନୀୟ। ବର୍ଷକୁ ଥରେ ଗୋଟିଏ ମଞ୍ଚରେ ଅଞ୍ଚଳର ସମସ୍ତ ପ୍ରକାର କଳା ଏବଂ ସଂସ୍କୃତି ମଞ୍ଚସ୍ଥ ହୋଇଆସୁଛି। ଏହାଦ୍ୱାରା ଦିନକୁ ଦିନ ଲୋପ ପାଇ ଯାଉଥିବା ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ପରିବେଷଣ କରିବାକୁ ବହୁ ବଡ଼ ସୁଯୋଗ ସୃଷ୍ଟି କରୁଛି। ଆଗାମୀ ଦିନରେ ଏହାକୁ ଅଧିକ ସୁଦୃଢ଼ କରି ବଞ୍ଚାଇ ରଖିବାକୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ କୂଳ ସମାଜର ମୁଖ୍ୟ ସମାଜସେବୀ ଏବଂ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଲୋକଙ୍କ ସଚେତନତା ପାଇଁ ସରକାରୀ, ବେସରକାରୀ ଅନୁଷ୍ଠାନ ପକ୍ଷରୁ ଷ୍ଟଲମାନ ଖୋଲାଯାଇଛି। ଆଜି 7 ଉଦଯାପନୀ ଦିବସରେ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ସ୍ତରୀୟ ଜନପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କୋରାପୁଟରୁ ବାବୁଲା ହରିଚରଣଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଦେଖନ୍ତୁ, ମୋ ନାଁ ହେଉଛି ଭଜମନ ସାନ୍ତା, ସହିଦ ଲକ୍ଷ୍ମଣ ନାୟକ ସଭାପତି। ଆର ଉଦ୍ଦେଶ୍ୟ ଆଉ ମୂଳ ଲକ୍ଷ୍ୟ ହେଉଛି ଯେ ପୁଷ୍ ପୁନି ଭେଟଘାଟ ଆମେ କରୁଛୁ। ବହୁତ ବର୍ଷ ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ ଏ ଯେ ପୁଷ୍ ପୁନି ଚାଲିଛି ଯେ ଧୀରେ ଧୀରେ ସେଇଟା ଲୋପ ହେଇଗଲାଣି। ତେଣୁ ଆମେ ସର୍ବସମ୍ମତି କ୍ରମେ ଗୋଟେ ସାମୂହିକ ହିସାବରେ କୁନ୍ଦୁରା ପଞ୍ଚାୟତ ସମିତିରେ ଏକାଠି ହେବା ଆଉ ଗୋଟେ ଏକଜୁଟ ହେଇକି ପୁଷ୍ ପୁନି ଭେଟଘାଟ ଆମେ ଭେଟି ଦେଇଛୁ ସହିଦ ଲକ୍ଷ୍ମଣ ନାୟକ ପଡ଼ିଆରେ। ଯେଉଁ କଳା, ସଂସ୍କୃତି, ପରମ୍ପରା, ଜାତି, ଭାଷା ଯେଉଁ ରହିଯାଇଥିଲା, ସେସବୁ ଲୋପ ପାଉଛି। ତାକୁ କେମିତି ପୁନରୁଦ୍ଧାର ଜୀବିତ ରଖିବା ପାଇଁ ବୋଲିକିରି ଏ ପୁଷ୍ ପୁନିର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜିର ପୁଷ୍ ପୁନି ଭେଟଘାଟ ଉପରେ କ'ଣ କହିବେ?
ମୋ ନାଁ ହେଉଛି ଚନ୍ଦ୍ର ସୌରିଆ, ସହିଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ଉପଦେଷ୍ଟା। ଆଜିର ପୁଷ୍ ପୁନି ଭେଟଘାଟ ହେଉଛି ଏଇଟା ପାରମ୍ପରିକ, ଆମ ଜେଜେବାପା ଅମଳରୁ ରହିଆସିଛି। କିନ୍ତୁ ଆମର ନାଚ ଗୀତ ଯାକ ଲୋପ ପାଇଯାଉଛି କାହିଁକି? ଅଞ୍ଚଳବାସୀ ଏକତ୍ରିତ ହୋଇ ପ୍ରତ୍ୟେକ ଘରରୁ ଡାଲି ଚାଉଳ ଆଣି ଗୋଟେ ଜାଗାରେ ରୋଷେଇ କରିକି ଆମର 5000 ଠାରୁ ଆଜି 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିକି ଅଞ୍ଚଳର କଳାକୁ ବଞ୍ଚାଇ ରଖିବା ପାଇଁ ଏକତ୍ରିତ ହୋଇ ଅଞ୍ଚଳର ମା, ମାଉସୀ, ପୁଅ, ଝିଅ ସବୁ ଏକତ୍ରିତ ହୋଇ ଏହି କାର୍ଯ୍ୟକୁ ଆମେ ବଞ୍ଚାଇକି ରଖିଛୁ। ଯେତିକି ଆଗରୁ ଅଛି କଳା, ଏବେ ତା ଦୁଇ ଗୁଣ ବଞ୍ଚାଇକି ରଖିବା ପାଇଁକି ଆମେ ଯୋଜନା କରୁଛୁ। ଏ ଆମର ପୁଷ୍ ପର୍ବର ଲକ୍ଷ୍ୟ। ଏଇଠି ଅଞ୍ଚଳବାସୀ ଏକ ଦିନ ସର୍ବସାଧାରଣ କାମ ଧନ୍ଦା ସାରିକି ପୁରୁଣା ବରଷକୁ ବିଦାୟ, ନୂଆ ବରଷକୁ ସ୍ୱାଗତ କରିକି ଚାଷ ବାସ କରି ଭଲରେ କେମିତି ବସିବା ବୋଲି କଟାରେ ସରିଲା ଦିନେ ଯେମିତି ମହାଜନମାନେ ଆଗରୁ ଥିଲେ, ଆମ ସାହୁକାର ବୋଲି କହୁଥିଲୁ, ସେଦିନ ତାଙ୍କର ଗତି କବାଡ଼ି ସାଙ୍ଗରେ କେମିତି ହସ ଖୁସି ସାଙ୍ଗରେ ଦିନ କାଟୁଥିଲେ, ସେମିତି ଆମ ଅଞ୍ଚଳବାସୀ ସରକାର, କର୍ମଚାରୀ, ଲୋକପ୍ରତିନିଧି ସହିତ ଗୋଟେ ଦିନ ହସ ଖୁସି ସହିତ ଆମେ ଦିନ କାଟିବା ପାଇଁ ଏଇ ପୁଷ୍ ପରବ ଭେଟଘାଟ ବଜାଇ ରଖିଛୁ। ସେଇଟା ହେଉଛି ଆମର ଯେଉଁ ସ୍କୁଲ କାନ୍ଥ ଅଛି, ବ୍ଲକ ଅଫିସ୍ ଅଛି, ବିଭିନ୍ନ କାନ୍ଥ ଅଛି, ସେଇଠି ଆମର କୁନ୍ଦୁରା ବ୍ଲକର ବିଭିନ୍ନ ପ୍ରକାର ଆଦିବାସୀ, ବନବାସୀ, ଦଳିତ ଅଛୁ। ତାଙ୍କର ନାଚ କ'ଣ କରୁଛି, ମହରିଆ ବାଜା କ'ଣ କରୁଛି ତାର ଚିତ୍ର, ଧୁରୁଆ ନାଚ କ'ଣ ଅଛି ତାର ଚିତ୍ର, ପରଜା ନାଚ କ'ଣ ଅଛି ତାର ଚିତ୍ର, ଭତ୍ରାର ଡାଣ୍ଡା ହଲିଆ କ'ଣ ଅଛି, ଘୁମୁରାପାଲା କ'ଣ ଅଛି, ସେଇଟା ପ୍ରତ୍ୟେକ କାନ୍ଥରେ ଯଦି ସରକାର ଯଦି ଆକୁ।
ଗ୍ରହଣ କରି ଯଦି କାନ୍ଥରେ ଯଦି ରଖିଲେ, ଆମର କଳା ଆହୁରି ପିଲାମାନେ ଦେଖିକି ଏଇଟା ଆମରଟାରେ ଏଇଟା ବଞ୍ଚେଇକି ରଖିବା, ଆମର ଜେଜେବାପା ଏମିତି କରୁଥିଲେ ବୋଲିକି ଆହୁରି ଏଇଟାକୁ ସୁନ୍ଦର ଭାବରେ ପାଳନ କରି ବଞ୍ଚାଇକି ରଖିଥାନ୍ତେ। ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ପଇସା ନେଇ ଚିତ୍ର କରି ଆମେ ପାରିନୁ। କହିଥିଲୁ, ଏବେ ବି ଆମେ ଦେଇଛୁ, ଗତ କଲେକ୍ଟର ବି ଆମେ ଲେଖି ଦେଇଥିଲୁ। ଆମର ଯେଉଁ ଆଦିବାସୀ ସଂଗ୍ରହାଳୟ, ସେୟା ଯଦି ଘର ଯଦି ଆମର କୁନ୍ଦୁରା ବ୍ଲକରେ ଗୋଟେ ଥିଲେ, ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଏବେ ଯେଉଁ ଲୋପ ପାଉଛି, ସେଇଟାକୁ ଆମେ ଏକତ୍ରିତ କରି ବଜାଇକି ରଖିଥିବୁ ବୋଲି ଆମର ଆଶା ଆହୁରି ବିଶ୍ୱାସ ଅଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।